ମନ୍ନତ ବାବୁ ଏବଂ ନବବାବୁକୁ ଆଶୀର୍ବାଦ କରନ୍ତୁ। ଦୁଇ ଜଣ ଯୁବା ପିଢ଼ି ଆପଣମାନଙ୍କ ପାଇଁ ଦିନ ରାତି କାମ କରିବେ। ଅନ୍ୟମାନେ ଭଳିଆ ଟୁରିଷ୍ଟ କାମ କରିବେ ନାହିଁ, ମଝି ମଝିରେ ଆସିକି ପଳେଇବେ ନାହିଁ, ଆପଣ ଖୋଜିବେ ନାହିଁ। ଅନ୍ୟମାନେ ଆସିବେ, ଇଲେକ୍ସନ ଟାଇମରେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଛ କଥା କହିବେ, ମିଠା କଥା କହିବେ। ଇଲେକ୍ସନ ସରିଲା ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଆପଣ ଖୋଜିବେ, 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 ପାଇବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଜାଗାରେ ଯାଇକି ଆମ ପ୍ରିୟ ଭାଇ ଆଉ ଭଉଣୀ ମାନେ କହୁଛୁ, ସମସ୍ତଙ୍କୁ ନମସ୍କାର କହୁଛୁ। ଏଇ ଜାଗାରେ ମୁଁ ଆହୁରି କିଛି ଅଧିକ କହିବାକୁ ପଡ଼ିବ। ଆପଣମାନେ ଏତେ ଭଲ ପାଉଛନ୍ତି, ଆପଣମାନଙ୍କର ଏତେ ସ୍ନେହ ଆମ ନବୀନ ବାବୁ ପ୍ରତି, ସବୁବେଳେ ଆପଣଙ୍କୁ ସେ ଭଲ ପାଆନ୍ତି। ଗତ ଥର ମୁଁ ଆସିଥିଲି, ଏତେ ବର୍ଷା ହେଇଥିଲା, ଛାତା ଧରିକି ହଜାର ହଜାର ଲୋକ ଠିଆ ହେଇଥିଲେ ଜୟଦେବ ମାଟିରେ ଛାତା ଧରିକି। ଗୋଟେ ପରିବାରର ଚାରି ଜଣ ଠିଆ ହେଇଥିଲେ, ଦୁଇ ଜଣ ଛୁଆକୁ ଧରିକି, ଜଣେ ବାପା ମା ଛାତା ଧରିକି ଠିଆ ହେଇଥିଲେ। ସେପଟକୁ ପୁରା ବର୍ଷାରେ ପୁରା ଭିଜି ଭିଜିକି ଠିଆ ହେଇଥିଲେ। ଆପଣମାନେ ମୁଁ ଏଇଠିରୁ ଗଲା ପରେ ଧ୍ୟାନରେ ଶୁଣନ୍ତୁ, ଏଇଠିରୁ ଗଲା ପରେ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ପଚାରିଥିଲେ, କେମିତି ଥିଲା ପ୍ରୋଗ୍ରାମ ଜୟଦେବରେ? ମୁଁ କହିଲି, ସାର୍, ଏମିତି ମୁଁ ପ୍ରୋଗ୍ରାମ କୋଉଠି ଦେଖିନାହିଁ। ଏତେ ବର୍ଷାରେ ଏମାନେ ଭିଜି ଭିଜିକି ଠିଆ ହେଇଥିଲେ ଆଉ ରାସ୍ତାଘାଟ ସବୁ ଜାମ୍ କରିଥିଲେ ଲୋକ, ଏତେ ଲୋକ ଥିଲେ। ଏବଂ ମୁଁ ଏ କଥା ବି କହିଲି, ବୋଧେ ସାର୍ ଆମେ ଏତେ ଭଲ ପାଉଛୁ, ଜୟଦେବ ବାସିନ୍ଦା ଆମକୁ ଏତେ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଆପଣଙ୍କୁ ଭଲ ପାଉଛନ୍ତି, ବିଜୁ ବାବୁକୁ ଭଲ ପାଇଥିଲେ, ଆହୁରି ଟିକେ ଆମେ କାମ କରିବାକୁ ପଡ଼ିବ। ଏହା ମୁଁ କହିଥିଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆପଣମାନେ ଜାଣିକି ଖୁସି ହେବେ, ପାଖାପାଖି 500 କୋଟି ଟଙ୍କାର ଆଡ଼ିବନ୍ଧର କାମ ଚାଲୁଛି ଏଇଠି, ଦୟା ନଦୀ ଉପରେ, କୁଆଖାଇ ଉପରେ, କୁଶଭଦ୍ରା ଉପରେ, ସବୁ ଜାଗାରେ ଚାଲୁଛି। ଆଉ ଆମ ନବବାବୁ ଯୋ ବି କହିଲେ, ଜଳସେଚନ ଲାଗି ଯୋ ବି ଦରକାର, ସେ କାମ ବି କରାଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ କେତେ ଭଲ ପାଉଛନ୍ତି, ଆପଣମାନେ ତାଙ୍କୁ କେତେ ଭଲ ପାଉଛନ୍ତି, ମୁଁ ଏ ଦୁଇଟାକୁ ଯୋଡ଼େଇକି ବହୁତ କାମ କରିବା, ଜୟଦେବ ମାଟି ଲାଗି ବହୁତ କାମ କରିବା। ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଅନ୍ୟମାନେ ଆସିବେ, ଇଲେକ୍ସନ ଟାଇମରେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଛ କଥା କହିବେ, ମିଠା କଥା କହିବେ। ଇଲେକ୍ସନ ସରିଲା ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଆପଣ ଖୋଜିବେ, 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 ପାଇବେ ନାହିଁ। ଏଠିରୁ ଜଣେ ସାଂସଦ ଅଛନ୍ତି, ମାନ୍ୟବର ସାଂସଦ, ଆପଣ ଖୋଜିଲେ ପାଉଛନ୍ତି? ପାଉଛନ୍ତି? ଜୟଦେବ ପାଇଁ ଆଖି ଦିଶିଆ କାମ କିଛି କରିଛନ୍ତି? ଆପଣଙ୍କର ମନ୍ଦିର, ମଠ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର କିଛି ଉନ୍ନତିକରଣରେ ସେ କାମ କରିଛନ୍ତି? ସ୍କୁଲ ରୂପାନ୍ତରୀକରଣରେ କାମ କରୁଛନ୍ତି? ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଇକି ଅଛନ୍ତି କି? ଏଇଥର ଉତ୍ତର ଦେବେ ତାଙ୍କୁ, ଉତ୍ତର ଦେବେ, 25 ତାରିଖରେ ଉତ୍ତର ଦେବେ। ଆମ ମନ୍ନତ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ନବବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଟା ଶଙ୍ଖରେ ଭୋଟ ଦେବେ। ମୁଁ ଏବେ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଉତ୍ତର ଦେବେ? କାଳିଆ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ମମତା ଯୋଜନାରେ 10,000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ 5 ଟଙ୍କା ଟିକେଟ କିଏ ରଖୁଛନ୍ତି? ଆହାର ଯୋଜନା କିଏ କରିଛନ୍ତି? ଚାୱଲ କାର୍ଡ କିଏ ଦେଇଛନ୍ତି? ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? 25 ତାରିଖରେ ଆଶୀର୍ବାଦ କରିବେ? ଜୋରଦାର ଆଶୀର୍ବାଦ କରିବେ? ମନ୍ନତ ବାବୁ ଏବଂ ନବବାବୁକୁ ଆଶୀର୍ବାଦ କରନ୍ତୁ। ଦୁଇ ଜଣ ଯୁବା ପିଢ଼ି ଆପଣମାନଙ୍କ ପାଇଁ ଦିନ ରାତି କାମ କରିବେ। ଅନ୍ୟମାନେ ଭଳିଆ ଟୁରିଷ୍ଟ କାମ କରିବେ ନାହିଁ, ମଝି ମଝିରେ ଆସିକି ପଳେଇବେ ନାହିଁ, ଆପଣ ଖୋଜିବେ ନାହିଁ। ଏମାନେ ଆପଣଙ୍କ ପଛରେ ଠିଆ ହେବେ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ଥିବେ। ଏ ଦୁଇ ଜଣଙ୍କ ଉପରେ ନବୀନ ବାବୁଙ୍କର ଆଶୀର୍ବାଦ ଅଛି। ଆମ ପ୍ରିୟ ନେତା ନବୀନ ବାବୁଙ୍କର ଆଶୀର୍ବାଦ ଅଛି। ଆପଣମାନେ ଯଦି ଆଶୀର୍ବାଦ କରିବେ, ତାହେଲେ ସେମାନେ ଆପଣଙ୍କୁ ସେବା କରିବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ଧ୍ୟାନରେ ଶୁଣନ୍ତୁ ଏଇଟା, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ, ମୁଖ୍ୟମନ୍ତ୍ରୀ ହେବେ 9 ତାରିଖରେ। 11:30ରୁ 1 ଭିତରେ ଶପଥ ଗ୍ରହଣ ଉତ୍ସବ ହେବ। ଆପଣମାନଙ୍କୁ ଇନଭିଟେସନ ଆସିବ, ଜୟଦେବରୁ ଆସିବେ, ବନ୍ଧୁମାନେ ଆସିବେ। ଶପଥ ଗ୍ରହଣ ହେଲା ପରେ ପ୍ରଥମ ଦସ୍ତଖତ ହେବ, ବିଜୁଳି ବିଲ୍ ଛାଡ଼ ହେବ, ବିଜୁଳି ବିଲ୍ ରଦ୍ଦ ହେବ। ଓଡ଼ିଶାରେ ଥିବା 90% ପରିବାର ବିଜୁଳି ବିଲ୍ରୁ ମୁକ୍ତ ପାଇବେ। ଏଇଟା 1 ନମ୍ବର ଦସ୍ତଖତ ହବ। 2 ନମ୍ବର ଦସ୍ତଖତ ହବ, ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ। ବିଏସକେୱାଇ କାର୍ଡ ନାହିଁ, ହାତ ଉଠାନ୍ତୁ। ଆପଣମାନଙ୍କୁ ଖୁସି ଖବର, ସେକେଣ୍ଡ ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଓଡ଼ିଶାରେ ଥିବା ପ୍ରାୟ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ସରକାର କର୍ମଚାରୀ ବି ପାଇବେ, ଆଶା ଦିଦି ବି ପାଇବେ, ଅଙ୍ଗନବାଡି ଦିଦି ବି ପାଇବେ, ଏମବିକେ, ସିଆରପି ସମସ୍ତ ପାଇବେ, ସରକାର କର୍ମଚାରୀ ବି ପାଇବେ, ମିଡିଲ କ୍ଲାସ ବର୍ଗର ଲୋକ ବି ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବେ। ଥର୍ଡ କୋଉ ଦସ୍ତଖତ ହବ? ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ଆପଣମାନଙ୍କୁ ଖୁସି ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ କଣ କରିବେ? ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ମିଶନ ଶକ୍ତି ମା ମାନେ କିଏ ବି ନବୀନ ନିବାସ ଆସିଥିଲେ, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଥିଲେ, ସାର୍, ଏବେ ତ ଆମ ଯୁବପିଢି ଅଛୁ, ଆମେ ବୁଲୁଛୁ, 60 ବର୍ଷ ପରେ ତ ଆମକୁ ଟିକେ ସହଯୋଗ ଦରକାର ପଡିବ, ଆପଣ ଆମକୁ ମିଶନ ଶକ୍ତି ମା ମାନଙ୍କୁ ପେନସନ ଦେଲେ ଭଲ ହବ, ଭତ୍ତା ଦେଲେ ଭଲ ହବ, ଆପଣମାନେ କହିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭତ୍ତା ଦେବେ, ପେନସନ ଦେବେ। ମିଶନ ଶକ୍ତି ମା ମାନେ 60 ବର୍ଷ ପରେ। ତିନିଟା ଦସ୍ତଖତ ହବ, ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହବ, ଆପଣମାନଙ୍କ ବିଜୁଳି ମାଗଣାରେ ମିଳିବ, ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରୁଛନ୍ତି। 5 ବର୍ଷକୁ ଥରେ ଆମକୁ ଗୋଟେ ସୁଯୋଗ ମିଳୁଛି ଆମ ନବୀନ ବାବୁକୁ ଆଶୀର୍ବାଦ କରିବା ଲାଗି। ଆପଣମାନେ ନବୀନ ବାବୁକୁ ଭଲ ପାଆନ୍ତି? ଶୁଣା ଯାଉନାହିଁ। ଭଲ ପାଆନ୍ତି? ତାଙ୍କୁ 5 ବର୍ଷକୁ ଥରେ ଆଶୀର୍ବାଦ କରିବେ ତ? ଜୋରଦାର ଆଶୀର୍ବାଦ କରିବେ। ଆମର ବନ୍ଧୁମାନେ ଏଠି ପାତ୍ର ଭାଇମାନେ ଅଛନ୍ତି, କହିଛନ୍ତି 50,000 ଲିଡ୍ ଦବୁ। 50,000 ଲିଡ୍ ଦେବେ ତ? 50,000 ଲିଡ୍ ଦେବେ ତ? 50,000 ଲିଡ୍ ଦେବେ ତ? ମା ମାନେ କୁହନ୍ତୁ, 50,000 ଲିଡ୍ ଦେବେ? ଆପଣମାନେ 50,000 ଲିଡ୍ ଦେବେ। ଏଇ ଜାଗାରେ ପୁଣି ମଞ୍ଚ କରିବୁ। ଏ ଦୁଇ ଜଣ ଭାଇ ମୋ ସାଙ୍ଗରେ ଠିଆ ହେଇଥିବେ। ଆପଣମାନଙ୍କର ଯୋଉ ବି ଅସୁବିଧା ସୁବିଧା ଅଛି, ମୁଁ ପୁଣି ଆସିବି ଏଇଠି, ଆପଣଙ୍କର ଦରଖାସ୍ତ ନେବି, ଆମେ ସମାଧାନ କରିବୁ। ଏଇ ସରକାର ବିଜୁ ଜନତା ଦଳର ନୁହେଁ, ନବୀନ ବାବୁଙ୍କର ନୁହେଁ, ଏଇଟା ଆପଣମାନଙ୍କର ସରକାର, ଲୋକମାନଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ ସେଇଟା ନବୀନ ବାବୁ କରିବେ। ଏଇଟା ନବୀନ ବାବୁଙ୍କର ସରକାର, ଲୋକମାନଙ୍କର ସରକାର, ଆପଣମାନଙ୍କର ସରକାର। ଆପଣମାନଙ୍କର ମୁହଁରେ ହସ ଫୁଟେଇଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଖୁସି ହୁଅନ୍ତି। ଆପଣମାନେ ଜାଣିକି ଖୁସି ହେବେ, ସବୁ ପଦକ୍ଷେପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣମାନଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ହାଲକା କରିବା ଲାଗି। ଦେଖନ୍ତୁ, ବିଜୁଳି ବିଲ୍କୁ ମାଗଣା କରୁଛନ୍ତି। ଆପଣମାନଙ୍କର ପିଲା ଛୁଆ ପାଠ ପଢିବା ପାଇଁ 5T school କରୁଛନ୍ତି, କଲେଜ କରୁଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲ କରୁଛନ୍ତି। ପ୍ରାଇଭେଟ ସ୍କୁଲର ଯୋଉ ବି ସୁବିଧା ପାଇବେ, ସରକାର ସ୍କୁଲରେ ପାଇବେ। ଏବଂ ପିଲାମାନଙ୍କୁ ନୂଆ ଓ ସ୍କଲାରସିପ ଦଉଛନ୍ତି। 9000 ଟଙ୍କା ପିଲାମାନେ ପାଇଥିଲେ ପୁଅ ପିଲା, ଏବେ କେତେ ପାଇବେ? କେତେ ପାଇବେ? 12,000 ପାଇବେ। 10,000 ଟଙ୍କା ଝିଅ ପିଲାମାନେ ପାଇଥିଲେ, ଏବେ କେତେ ପାଇବେ? କେତେ? ଆପଣମାନେ ସମସ୍ତେ ଜାଣିବାର ଅଛି, 12,000 ପାଇବେ ପୁଅ ପିଲା, 14,000 ପାଇବେ ଝିଅ ପିଲା। ଏଇଟା କଣ ପାଇଁ କରିଛନ୍ତି? ଗରିବ ବାପା ମାଙ୍କ ମୁଣ୍ଡ ଉପରେ ବୋଝ ପଡୁଛି, ଫିସ୍ ବାନ୍ଧିବାକୁ, ବହି କିଣିବାକୁ, ଯିବା ଆସିବା କରିବାକୁ। ଏ ବୋଝଟାକୁ ଆପଣଙ୍କୁ ହାଲକା କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ ସ୍କଲାରସିପ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଣ ପାଇଁ କରିଛନ୍ତି? ଯୋଉ ବି ପରିବାରରେ ହଠାତ୍ ରୋଗ ଆସିବ, ରୋଗ ତ କାହା କହିକି ଆସିବ ନାହିଁ, କାହାର ହଠାତ୍ ହାର୍ଟ ଆଟାକ୍ ହେଇଗଲା, 5 ଲାଖ ଟଙ୍କା ଦରକାର ପଡୁଛି। ଜଣେ ଗରିବ 5 ଲାଖ ଟଙ୍କା ପାଇଁ କଣ କରିବେ? ସୁନା ବିକିବେ, ଜମି ବନ୍ଧ ପକାଇବେ? ଏ ସବୁ ଅସୁବିଧାରୁ ଦୂର କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଗରିବ ଜନସାଧାରଣ ମଧ୍ୟ ବଡ ବଡ ହସ୍ପିଟାଲକୁ ଯାଇକି ଧନୀ ଲୋକ ଯୋ ବି ଆପଣ ପାଦ ପକାଇ ପାରିବେ, ଟ୍ରିଟମେଣ୍ଟ କରିପାରିବେ। ଆପଣଙ୍କୁ ସଶକ୍ତ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ସଶକ୍ତ କରିଛନ୍ତି। ସ୍ୱାସ୍ଥ୍ୟ ସେବାରେ ଯୋଉ ବି ଖର୍ଚ୍ଚ ହବ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହନ କରୁଛନ୍ତି। ଆପଣଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ହାଲକା କରୁଛନ୍ତି। ପାଠପଢା ହଉ, ଯିବା ଆସିବା ହଉ, ଲକ୍ଷ୍ମୀ ବସ୍ ହଉ, ସ୍ୱାସ୍ଥ୍ୟ ସେବା ହଉ, ପିଲାମାନଙ୍କୁ ପାଠ ପଢେଇବା ହଉ, ସବୁ କ୍ଷେତ୍ରରେ ଆପଣ ଦେଖିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ହାଲକା କରିବା ପାଇଁ ଚେଷ୍ଟା କରିଛନ୍ତି, ଆପଣଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଦେଖିବେ, ଭାରତୀୟ ଜନତା ପାର୍ଟି କଣ କରୁଛି? 2014ରେ କହିଥିଲେ, ଆମେ ଯଦି ସରକାରକୁ ଆସିବୁ ଦରଦାମ କମ କରିବୁ। ଦରଦାମ କମିଲା କି? ପେଟ୍ରୋଲ ଦାମ କମିଲା କି? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦାମ କମିଲା କି? ତାଙ୍କୁ ଉଚିତ ଜବାବ ଦେବେ, 25 ତାରିଖରେ ଜବାବ ଦେବେ। ମୋର ଆଶା और ବିଶ୍ୱାସ, ଜୟଦେବର ଭାଇ ଭଉଣୀ ବନ୍ଧୁ ମା ମାନେ ସମସ୍ତ 50,000 ମାର୍ଜିନ ଦେବେ। ଏ ଦୁଇ ଜଣ ଯୁବପିଢିଙ୍କୁ 50,000 ମାର୍ଜିନରେ ଜିତେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଉପରେ ଯୋଉ ବି ଆସ୍ଥା ବିଶ୍ୱାସ ରଖୁଛନ୍ତି, ସେଇଟାକୁ ସମ୍ମାନ ଦେବେ। ଜୟ ଜଗନ୍ନାଥ। ଆମର ସମସ୍ତ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସଂଖ୍ୟାରେ ଆପଣମାନେ ଜନ ସମୁଦ୍ର କରିଛନ୍ତି, ଏଇଟା ପୁରା ବେ ଅଫ ବେଙ୍ଗାଲ ଭଳିଆ ଲାଗିଲା, ଏତେ ଜନ ସମୁଦ୍ର କରିଛନ୍ତି। ବିଶେଷ ବିଶେଷ ଧନ୍ୟବାଦ ଆମର ବିଜୁ ଜନତା ଦଳର ସବୁ ନେତୃମଣ୍ଡଳୀ, ଭାଇ ଭଉଣୀ ବନ୍ଧୁ, ଷ୍ଟୁଡେଣ୍ଟ, ୟୁଥ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ସ୍ପିରିଟରେ କାମ କରିବେ, 50,000 ମାର୍ଜିନ କରିବେ। ଓଡ଼ିଶାରେ ଲକ୍ଷ୍ୟ, ଓଡ଼ିଶାର ସବୁଠୁ ଅଧିକ ମାର୍ଜିନ କୋଉ ନିର୍ବାଚନ ମଣ୍ଡଳୀରୁ ପାଇବାର ଅଛି? କୋଉ ନିର୍ବାଚନ ମଣ୍ଡଳୀ? ଜୟ ଜଗନ୍ନାଥ।